ଦେଖନ୍ତୁ, ପ୍ରକୃତରେ ଯଦି କହିବାକୁ ଯିବା ତାହେଲେ ପାରଳାଖେମୁଣ୍ଡି ଗଜପତି ଜିଲ୍ଲାର ସଦର ମହକୁମା ହେଇଥିବାରୁ ଏହା ଗୋଟେ ଗ୍ରୀଷ୍ମ ପ୍ରବଣ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ପୂର୍ବରୁ ଜାଣିଛନ୍ତି, ଯେହେତୁ ପାରଳାଖେମୁଣ୍ଡି ଅଞ୍ଚଳରେ ଅଧିକ ଗ୍ରୀଷ୍ମ ଉତ୍ତାପ ଇଏ ହୁଏ, ମାନେ ଲୋକଙ୍କୁ ଅଧିକା ଖରା ଲାଗେ କିମ୍ବା ଅଧିକ ମେହସୁସ ହୁଏ। ତେଣୁ ଏ ପରିପ୍ରେକ୍ଷୀରେ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ଖରାର ପ୍ରଖରତା ବଢ଼ିବାରେ ଚାଲିଛି, ଲୋକମାନଙ୍କୁ ଅସହିଷ୍ଣୁତା ଆରମ୍ଭ ହେବାରେ ଲାଗିଛି। ଯେହେତୁ ଅଧିକ ଖରା ହେଉଥିବାରୁ ଲୋକମାନେ ଜିଲ୍ଲା ସଦର ମହକୁମାକୁ ବିଭିନ୍ନ କାର୍ଯ୍ୟରେ ଆସିଥାନ୍ତି, କିଏ ବଜାରକୁ ଆସିଥାଏ କିମ୍ବା କିଏ ଅଫିସ କାମରେ ଆସିଥାଏ କିମ୍ବା କୌଣସି ଅନ୍ୟାନ୍ୟ କାମରେ ଆସିଥାନ୍ତି। ବର୍ତ୍ତମାନ ସେମାନଙ୍କୁ ଗୋଟେ ଭୟ ସୃଷ୍ଟି ହେଲାଣି ଯେ ପାରଳାଖେମୁଣ୍ଡି ସହରରେ ଅଧିକ ଖରା ହେଉଛି ବୋଲି। ଏଥିପାଇଁ ତାର ଗୋଟେ ବିକଳ୍ପ ବ୍ୟବସ୍ଥା ପ୍ରଶାସନ ତରଫରୁ କରିବା କଥା। କିଛିଟା ଗୋଟେ ପ୍ରଶାସନ, ଯେଉଁଟାକି ପୌର ପରିଷଦ କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୌର ପରିଷଦ ଦ୍ୱାରା ଜଳଛତ୍ର ଖୋଲାଯିବା କଥା ପ୍ରତ୍ୟେକ ଛକରେ କିମ୍ବା ପ୍ରତ୍ୟେକ ସ୍ଥାନ ଗୁଡ଼ାକରେ। ଏହା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟେ ସଚେତନ ସୃଷ୍ଟି କରିବା କଥା, ପ୍ରସ୍ତୁତି ବୈଠକ କରିକିରି, ଯେହେତୁ ଖରାକୁ ବାହାରିବା ପୂର୍ବରୁ କ'ଣ କ'ଣ ସଚେତନ ନେବାକୁ ପଡ଼ିବ, କ'ଣ କ'ଣ ଆବଶ୍ୟକତା ଅଛି, ଅଧିକ ପରିମାଣର ORS ବ୍ୟବହାର କରିବାକୁ ପଡ଼ିବ ଲୋକଙ୍କୁ, କିମ୍ବା ଯାହା ସବୁ ତାର ଗାଇଡ଼ଲାଇନ୍ ଅଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାକୁ ଲୋକଙ୍କୁ ସଚେତନ କରାଇକିରି ପ୍ରଚାର ପ୍ରସାର ମାଧ୍ୟମରେ ଲୋକଙ୍କୁ ଜଣାଇବାର ଅଛି। ଏ ପ୍ରକାର ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ। ଆଶା କରାଯାଉଛି ଆଗାମୀ ଦିନରେ ଯେହେତୁ ଖରାର ପ୍ରଖରତା ବଢ଼ିବାକୁ ଅଛି, ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇକରି ଯଦି ଆଲୋଚନା କରିଥାନ୍ତେ ତାହେଲେ ଆଗାମୀ ଦିନରେ ଲୋକଙ୍କର କୌଣସି ଅସୁବିଧାର ସମ୍ମୁଖୀନ ହେବା ପୂର୍ବରୁ, ଯେମିତି ଗ୍ରୀଷ୍ମ ପ୍ରବାହରେ ଯେତେବେଳେ ଅଂଶୁଘାତ ଭଳିଆ ଗୋଟେ ଭୟାନକ ଇଏ ସୃଷ୍ଟି ହୋଇଥାଏ, ଆତଙ୍କ ସୃଷ୍ଟି ହୋଇଥାଏ, ତାହା ଯେମିତି ନ ହେବ ସେଥିପ୍ରତି ଲୋକଙ୍କୁ ସଚେତନ ସୃଷ୍ଟି କରିବାର ଆବଶ୍ୟକ ଅଛି। ଜିଲ୍ଲା ପ୍ରଶାସନ ଏବଂ ପୌର ପରିଷଦ ଦ୍ୱାରା ଏହାକୁ ଯଦି ସଚେତନ ସୃଷ୍ଟି କରିଥାନ୍ତେ ତାହେଲେ ଆଗାମୀ ଦିନରେ ଲୋକ ଏହାର କିଛି ଉପଶମ ପାଇପାରିଥାନ୍ତେ ବୋଲି ମୁଁ ଆଶା କରୁଛି।